ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। FBI ପକ୍ଷରୁ ଏହି ରେଡ୍ କରାଯାଇଛି। FBI ହେଉଛି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏନେଇ ନିଜେ ସୂଚନା ଦେଇଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ କିଛି କାଗଜପତ୍ର ନେଇଯାଇଥିବା ଅଭିଯୋଗରେ ଏହି ରେଡ୍ ହୋଇଛି। ଟ୍ରମ୍ପଙ୍କ ଫାର୍ମ ହାଉସ୍ ସହ ରିସର୍ଟ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଫ୍ଲୋରିଡା ସ୍ଥିତ ଘରେ ବି ରେଡ୍ ହୋଇଥିବା ଜଣାପଡ଼ିଛି। ବିନା ନୋଟିସରେ ଏହି ରେଡ୍ ହୋଇଥିବା ଅଭିଯୋଗ କରିଛନ୍ତି ଟ୍ରମ୍ପ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଇଚ୍ଛା ରଖିଛନ୍ତି ଟ୍ରମ୍ପ ଏବଂ ନିଜେ ଏନେଇକି ସୂଚନା ଦେଇଛନ୍ତି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କି ତାଙ୍କ ଘରେ ରେଡ୍ କରାଯାଇଛି FBI ତରଫରୁ ଏବଂ ଫାର୍ମ ହାଉସ୍ ସହ ରିସର୍ଟରେ ମଧ୍ୟ ଚଢ଼ାଉ କରାଯାଇଛି। ଫ୍ଲୋରିଡା ସ୍ଥିତ ଘରେ ବି ରେଡ୍ ହୋଇଥିବା ଜଣାପଡ଼ିଛି। ହ୍ୱାଇଟ୍ ହାଉସ୍ରୁ କିଛି କାଗଜପତ୍ର ନେଇଯାଇଥିବା ଅଭିଯୋଗରେ ଏହି ରେଡ୍ ହୋଇଛି, କିନ୍ତୁ ଏ ନେଇକି କୌଣସି ନୋଟିସ୍ ପୂର୍ବରୁ FBI ତରଫରୁ ଦିଆଯାଇନଥିଲା। ବିନା ନୋଟିସ୍ରେ ଏହି ରେଡ୍ ହୋଇଥିବା ଅଭିଯୋଗ କରିଛନ୍ତି ଟ୍ରମ୍ପ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଘୋଷଣା ଇଚ୍ଛା ରଖିଛନ୍ତି ଟ୍ରମ୍ପ ଏବଂ FBI ମାନେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ପକ୍ଷରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍ କରାଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍ ହୋଇଛି ଏବଂ ଘର ସହିତ ଫାର୍ମ ହାଉସ୍ ଏବଂ ରିସର୍ଟରେ ମଧ୍ୟ ଚଢ଼ାଉ କରାଯାଇଛି FBI ତରଫରୁ। ଏନେଇକି ନିଜେ ସୂଚନା ଦେଇଛନ୍ତି ଟ୍ରମ୍ପ ଏବଂ ଏ ନେଇକି ପୂର୍ବରୁ କିଛି ତାଙ୍କୁ ସୂଚନା ଦିଆଯାଇନଥିବା କିମ୍ବା କୌଣସି ନୋଟିସ୍ କରାଯାଇନଥିବା ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଇଚ୍ଛା ରଖିଛନ୍ତି ଟ୍ରମ୍ପ ଏବଂ ହ୍ୱାଇଟ୍ ହାଉସ୍ରୁ କିଛି କାଗଜପତ୍ର ନେଇଯାଇଥିବା ଅଭିଯୋଗରେ ରେଡ୍ କରାଯାଇଛି। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍ କରାଯାଇଛି ଏବଂ ଘର ସହ ଫାର୍ମ ହାଉସ୍ ଏବଂ ରିସର୍ଟରେ ମଧ୍ୟ ଚଢ଼ାଉ କରାଯାଇଛି। ହ୍ୱାଇଟ୍ ହାଉସ୍ରୁ କିଛି କାଗଜପତ୍ର ସେ ନେଇଯାଇଥିବା ତାଙ୍କ ବିରୋଧରେ ଅଭିଯୋଗ ଅଛି, ଯେଉଁ ଅଭିଯୋଗରେ ତାଙ୍କ ଫ୍ଲୋରିଡା ସ୍ଥିତ ଘର ଏବଂ ତା ସହିତ ଫାର୍ମ ହାଉସ୍ ଏବଂ ରିସର୍ଟରେ ମଧ୍ୟ ଚଢ଼ାଉ କରାଯାଇଛି FBI ତରଫରୁ। ପାଣିପାଗ ଖବରକୁ ଆସିବା। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ସମୁଦ୍ର ମଧ୍ୟରେ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଏବେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଏଥିସହ ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ବି ସମ୍ଭାବନା ଅଛି। ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ ଏବଂ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ଜାରି ରହିଥିଲେ ବି ଏବେ ବନ୍ୟା ସ୍ଥିତି ନଥିବା କଥା ଜଳସମ୍ପଦ ବିଭାଗ କହିଛି। ସେପଟେ ଗତ 2 ଦିନ ହେବ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ମହାନଦୀ ଅବବାହିକାରେ ବି ବର୍ଷା ଲାଗି ରହୁଛି। ଏଣୁ ଆଗକୁ ମହାନଦୀରେ ପାଣି ବଢ଼ିପାରେ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ରହିଛି ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଏବଂ ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବା କଥା କୁହାଯାଉଛି। ଏଥିସହ ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନାକୁ ବର୍ତ୍ତମାନ ଅନୁମାନ କରାଯାଇଛି। ଏହାର ପ୍ରଭାବରେ ଆହୁରି 4 ଦିନ ପ୍ରବଳ ବର୍ଷା ହେବ ଏବଂ ଏ ନେଇକି କିଛି ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତିନୋଟି ଜିଲ୍ଲାକୁ, ଗଜପତି, ଗଞ୍ଜାମ ଏବଂ କନ୍ଧମାଳକୁ। ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ବର୍ଷା ଏବଂ ପାଣିପାଗ ନେଇ କ'ଣ ଅପଡେଟ୍ ଅଧିକ ରହୁଛି?
ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି ଘନଉଛି ସୁଦୃଶ ଲଘୁଚାପ ଆଜି ଅବପାତର ରୂପ ନେବ ପାଇଁ ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଥିପାଇଁ ଆଜି ଦିନରେ ଆମେ ଯଦି ଦେଖିବା 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେଉଁଝର। ଆଜି ଦେଖିବା ଆଜି ଦିନ ତମାମ ପାଇଁ ଏଇ 4 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆମେ ଯଦି ଦେଖିବା ବର୍ଷା ସୋନପୁର, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ମୋଟାମୋଟି କଥା ହେଉଛି ଯେଉଁଭଳି ପୂର୍ବରୁ ଆକଳନ କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ଲଘୁଚାପର ପ୍ରଭାବ 9 ଏବଂ 10 ତାରିଖରେ ଅଧିକ ରହିବ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ସାରା ରାଜ୍ୟରେ ବର୍ଷା ରହିବ ଏବଂ କିଛି କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ସହ ଅତି ପ୍ରବଳ ବର୍ଷା ନେଇ ମଧ୍ୟ କିଛି ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପଟେ ଆମେ ଯଦି ଦେଖିବା ଅନ୍ୟ ଯେଉଁ ସହରଗୁଡ଼ିକ ରହିଲା ବା ଅନ୍ୟ ଯେଉଁ ଜିଲ୍ଲା।
ଜିଲ୍ଲାଗୁଡ଼ିକ ରହିଲା ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ପୁରୀ ଏବଂ ରାୟଗଡ଼ା। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ମୋଟାମୋଟି 30 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 4 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବା ନେଇ ସ୍ପଷ୍ଟ କରିଛି। ତେବେ ଅତ୍ୟନ୍ତ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ହେବା ଜିଲ୍ଲାଗୁଡ଼ିକରେ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ନେଇ ମଧ୍ୟ କୁହାଯାଇଛି। ସେପଟେ ସହରାଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବା ସହ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ସେପଟେ ବର୍ଷା ହେବା ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ। କାରଣ ଯେତେବେଳେ ପ୍ରବଳ ବର୍ଷା ହେଉଛି, ସେତେବେଳେ ଭିଜିବିଲିଟି ବା ଦୃଶ୍ୟମାନ ଖୁବ୍ କମ୍ ରହିବ। ଏଣୁ ଅଘଟଣରୁ ଏଡ଼ାଇବା ପାଇଁ ହେଲେ ଘରୁ ନ ବାହାରିବା ପାଇଁ କିଛି ସମୟ ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ
ଆଚ୍ଛା ନିରୁପମା, ଏହି ସମୟ ଭିତରେ ବର୍ଷା ଯେତେବେଳେ ହେଉଛି କିମ୍ବା ପ୍ରବଳ ବର୍ଷା ନେଇ ଯେଉଁ ସବୁ ଅଞ୍ଚଳରେ ଆଲର୍ଟ କରାଯାଇଛି, ସେସବୁ ଅଞ୍ଚଳରେ ପବନର ବେଗ କ'ଣ କେମିତି ରହିବ ଏବଂ ବଜ୍ରପାତ ନେଇ କିଛି କୁହାଯାଇଛି କି ବିଭାଗ ତରଫରୁ?
ଦେଖନ୍ତୁ, ଯଦି ଯେତେବେଳେ ଲଘୁଚାପ ବର୍ଷା କଥା କୁହାଯାଉଛି, ବଜ୍ରପାତ ଏତେଟା ହେବ ନାହିଁ। କାରଣ ଯେତେବେଳେ କାଳବୈଶାଖୀ ବର୍ଷା ହୁଏ, ସେତେବେଳେ ବଜ୍ରପାତ ବା ଘଡ଼ଘଡ଼ିର ପ୍ରଭାବ ଅଧିକ ରହିଥାଏ। କିନ୍ତୁ ଲଘୁଚାପ ପ୍ରଭାବରେ ବଜ୍ରପାତ ଯଦିଓ ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ 45ରୁ 55 ଏବଂ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ସମୟ ସମୟରେ ପ୍ରବାହିତ ହେବା ନେଇ ମଧ୍ୟ ସତର୍କ କରିଛି। ସେପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିବା ବେଳେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଆଦୌ ନ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କାରଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ପବନର ବେଗ ଅଧିକ ରହିବ। ଯଦିଓ ଅନ୍ୟ ସ୍ଥାନମାନଙ୍କରେ ପବନର ବେଗ ସାମାନ୍ୟ କମ୍ ରହିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମୟରେ ଯେଉଁ କଥା କୁହାଯାଉଥିଲା ଯେ ସାଧାରଣ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରିଛି ବା ସତର୍କ କରିଛି ପାଣିପାଗ ବିଭାଗ। କାରଣ ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା କହିବା ଉପୁଜିବା କଥା କହିବା କିମ୍ବା ଭିଜିବିଲିଟି ବା ଦୃଶ୍ୟମାନ କମ୍ ରହିବା, ବର୍ଷା ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିବା ଏବଂ ରାସ୍ତା ସ୍ଲିପରି ହେବା, ସେସବୁ ସମସ୍ୟା ମଧ୍ୟ ଦେଖାଯିବ। ଅନ୍ୟପଟେ ଚାଷୀମାନଙ୍କ ପାଇଁ ଯଦିଓ ଏହା ଖୁସି ଖବର, କିନ୍ତୁ ଅତ୍ୟନ୍ତ ପ୍ରବଳ ବର୍ଷା ହେଉଥିବା ଜିଲ୍ଲାଗୁଡ଼ିକରେ ଜମିରେ ଯେଉଁଭଳି ଭାବରେ ପାଣି ନ ଜମେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ମୋଟାମୋଟି ଯଦି ଆମେ ଦେଖିବା, ଯଦିଓ କୁହାଯାଉଛି ଲଘୁଚାପ ଅବପାତର ରୂପ ନେବ ଏବଂ ଏହା ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ମଧ୍ୟ ହୋଇପାରେ। ଆସନ୍ତାକାଲି ଏହାର ପ୍ରଭାବ ଆହୁରି ଅଧିକ ରହିବ, କିନ୍ତୁ ଏହାପରେ ଧୀରେ ଧୀରେ ଲଘୁଚାପର ପ୍ରଭାବ କମିବ। କିନ୍ତୁ ଲଘୁଚାପ ପ୍ରଭାବରେ ମୌସୁମୀ ବର୍ତ୍ତମାନ ସାରା ରାଜ୍ୟରେ ସକ୍ରିୟ ରହିଛି। ଏଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯଦି ଆମେ କହିବା, ସାରା ରାଜ୍ୟରେ ଲଗାତାର ବର୍ଷା ଜାରି ରହିବ ଏବଂ ବର୍ଷାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ। ଏହାପରେ ଆଉ ଏକ ଲଘୁଚାପ 13 ତାରିଖ ସୁଦ୍ଧା ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷା ରହିବ ଏବଂ ମୋଟାମୋଟି କହିବାକୁ ଗଲେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଲଗାଣ ବର୍ଷା ଜାରି ରହିବ। ଏବଂ ଯେଉଁଭଳି ଜୁନ୍ 28 ତାରିଖରୁ ଯେଉଁ ଦୁର୍ବଳ ମୌସୁମୀ ପାଇଁ ବର୍ଷା, ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା ହୋଇଥିଲା, ବର୍ତ୍ତମାନ ସେ ନିଅଣ୍ଟିଆ ବର୍ଷାର ଚିନ୍ତା ମଧ୍ୟ ଦୂର ହୋଇଛି, କ୍ଷତିଭରଣା ହୋଇଛି ନିଅଣ୍ଟିଆ ବର୍ଷାର। ବର୍ତ୍ତମାନ ସୁଦ୍ଧା 9% କମ୍ ବର୍ଷା ରହିଛି, ଯାହାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଉଛି।
ନିରୁପମା, ଆଉ ଗୋଟେ କଥା, ଛତିଶଗଡ଼ରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି, ଉପରମୁଣ୍ଡରେ ମଧ୍ୟ ବର୍ଷା ହୋଇପାରେ। ଏହି ପ୍ରବଳ ବର୍ଷା ଯଦି ଲାଗି ରହିଲା, ତାହେଲେ ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତିର ଆକଳନ କରାଯାଉଛି କି?
ଦେଖନ୍ତୁ, ଗତ 2 ଦିନ ହେବ ଛତିଶଗଡ଼ରେ ବର୍ଷା, ପ୍ରବଳ ବର୍ଷା ହେଉଛି। ସେପଟେ ଆମେ ଯଦି କହିବା, ବର୍ତ୍ତମାନ ଯେଉଁ ଲଘୁଚାପ ରହିଛି, ସୁଦୃଶ ଲଘୁଚାପ ରହିଛି, ଧୀରେ ଧୀରେ ଘନୀଭୂତ ହୋଇ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ଅର୍ଥାତ୍ ଛତିଶଗଡ଼ ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ। ଅର୍ଥାତ୍ ଓଡ଼ିଶାରେ ଯେତିକି ବର୍ଷା ହେବ, ଛତିଶଗଡ଼ରେ ମଧ୍ୟ ସମାନୁପାତରେ ବର୍ଷା ହୋଇପାରେ। ଏବଂ ଯେଉଁଭଳି ଭାବରେ ବର୍ଷା ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଲାଗି ରହିଛି, ମହାନଦୀ ଅବବାହିକାରେ ମଧ୍ୟ ବର୍ଷା ହେଉଛି। ଏଣୁ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଜଳସମ୍ପଦ ବିଭାଗ ପକ୍ଷରୁ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ ବୋଲି ସ୍ପଷ୍ଟ କରାଯାଇଛି, କିନ୍ତୁ ଯେହେତୁ ଲଗାତାର ବର୍ଷା ରହୁଛି, ଆଗକୁ ମୌସୁମୀ ମଧ୍ୟ ସକ୍ରିୟ ରହିବ, ଆଉ ଏକ ଲଘୁଚାପ ମଧ୍ୟ ଆସୁଛି, ଏଣୁ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଏହାକୁ ନେଇ ସତର୍କ ମଧ୍ୟ କରାଯାଇଛି। ତେବେ ଆଗକୁ ନଦୀ ଜଳସ୍ତର ମଧ୍ୟ ବଢ଼ିବା ନେଇ କୁହାଯାଉଛି। ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ଉଭୟ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ ଅବବାହିକାରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ିବାର ଆଶଙ୍କା ରହିଛି, ଯଦି ଏଇଭଳି ଭାବରେ ଲଗାଣ ବର୍ଷା ରୁହେ। ଏଣୁ ଆମେ ଯଦି ଦେଖିବା ଯେ ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ, ସତର୍କ ରହିବା ନିଶ୍ଚିନ୍ତ ଭାବରେ, କାରଣ ଛତିଶଗଡ଼ରେ ମଧ୍ୟ ଉପର ମୁଣ୍ଡରେ ଯଦି ଆମେ କହିବା ଲଗାତାର କିଛି ଦିନ ହେବ ବର୍ଷା ରହୁଛି।
ନିହାତି ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷା ଜାରି ରହିବ ଯଦି, ତାହେଲେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ସେ ନେଇକି ଆଲର୍ଟ ମଧ୍ୟ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି, ତାହାର ପ୍ରଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଅବପାତ ରୂପ ନେବ, ତାର ପ୍ରଭାବରେ ତିନୋଟି ଜିଲ୍ଲା, ବିଶେଷ କରି ଗଜପତି, ଗଞ୍ଜାମ ଏବଂ କନ୍ଧମାଳରେ ରେଡ୍ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ। ଧନ୍ୟବାଦ ନିରୁପମା, ସବିଶେଷ ଆଲୋଚନା ପାଇଁ।
ଲଗାଣ ବର୍ଷାରୁ ବନ୍ୟା। କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା। ହାତୀ ନଦୀ ଫୁଲିବାରୁ କଳାହାଣ୍ଡିର କଲମପୁର, ଜୁନାଗଡ଼ ଏବଂ ଧର୍ମଗଡ଼ର ବହୁ ଗାଁରେ ପାଣି ପଶିଯାଇଛି। କିଛି ଅସ୍ଥାୟୀ ପୋଲ ଭାସିଯାଇଛି। ରାୟଗଡ଼ାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ପଦ୍ମପୁରଠାରେ ସୁନାରୀ ଘାଇ ନାଳ ଭାଙ୍ଗିବାରୁ ଏକର ଏକର ଜମି ହୋଇଛି ଜଳମଗ୍ନ। ନବରଙ୍ଗପୁର ଚିରିମା ପାଖରେ ଇନ୍ଦ୍ରାବତୀ ପାଖରେ ପୋଲ ନିର୍ମାଣ କରୁଥିବା କିଛି ଶ୍ରମିକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
କଳାହାଣ୍ଡିରେ ବନ୍ୟା, ଫୁଲିଛି ହାତୀ ନଦୀ। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜର ଗେଟ୍ ଖୋଲିବା ପରେ ହାତୀ ନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। କଲମପୁର ବ୍ଲକର ନଈକୂଳିଆ ଗାଁ ବିରିପୁଟ, ମାଟିଖାଲ ଏବଂ ବାଲିଛଡ଼ା ଗାଁ ହେଉଛି ଜଳବନ୍ଦୀ। ସେହିପରି ପ୍ରବଳ ବର୍ଷା ଯୋଗୁଁ ଧର୍ମଗଡ଼ ବଡ଼ବସୁଲ ଗାଁ ପାଖ ଦେଇ ଯାଇଥିବା ଜାତୀୟ ରାଜପଥ 130 ସି ଉପରେ ଥିବା ହାଲର ଜୋର ଉଛୁଳୁଛି। ଫଳରେ ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତା ବୁଡ଼ିଯାଇଛି। ଏହି ରାସ୍ତାରେ ଜାତୀୟ ରାଜପଥ ପକ୍ଷରୁ ଏକ ସୁଉଚ୍ଚ ପୋଲ ଦୀର୍ଘଦିନ ହେଲାଣି ନିର୍ମାଣ ଚାଲିଛି ଯେ ସରିପାରୁନାହିଁ। ଅସ୍ଥାୟୀ ଭାବେ ଏକ ପୋଲ ନିର୍ମାଣ କରାଯାଉଥିବା ବେଳେ ତାହା ଦୁଇ ଦୁଇ ଥର ଧୋଇ ହୋଇଗଲାଣି। ଲଗାଣ ବର୍ଷା ଯୋଗୁଁ ଜୟପାଟଣା ଏବଂ ଜୁନାଗଡ଼ ବ୍ଲକର କିଛି ଗାଁ ହେଉଛି ଜଳବନ୍ଦୀ। ଏକର ଏକର ଚାଷ ଜମି ବୁଡ଼ି ରହିଛି।
ଇ ଅବସ୍ଥାକେ ଦେଖିକରି ଆମେ ଗାଁ ବାଲେ ପୁରା ବହୁତ ଭୟଭୀତରେ ଅଛୁ। ତ ଏବେ ବି ବର୍ଷା ହଉଛେ, ପାଣିପାଗ ବିଭାଗ ବି ରେଡ୍ ଆଲର୍ଟ କରିଛେ। ତ ଆଗକେ ଆର୍ କେନ୍ତା କରି ଆମେ ଇ ବଢ଼ିକେ ସମ୍ଭାଳମୁ, ଆମକେ ବହୁତ ଡର ଲାଗି ଯାଉଛେ।
ମେ ମାସେ କମ୍ପ୍ଲିଟ୍ ହେବା କଥା ଆମର ଏ ପୋଲଟା, ହାଲୁରିଜୋର ପୋଲ, ସେଟା ତିନି ଥର ଭାଙ୍ଗିଗଲାନ ଆଜ୍ଞା। ଯାତାୟାତ ବହୁତ ଅସୁବିଧା ହେଇଯାଉଛେ। ତ ଆମର ଠିକାଦାର ବି ସେ ଏଇଟା କରବାର ନାହିଁ, ସରକାର ବି ଆଖି ଦୃଷ୍ଟି ଦେଖବାର ନାହିଁ, ଯାହାଫଳରେ ଆମର ଯାତାୟାତ ବହୁତ ହଇରାଣ ହରକତ ହେଇଯାଉଛୁ।
ପ୍ରଶାସନ ତରଫରୁ ସମସ୍ତେ ଆଲର୍ଟ ଅଛନ୍ତି। ବିଡ଼ିଓ ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ ଆମେ ମଧ୍ୟ। ଆଉ ଯେଉଁ କହୁଥିଲେ ବିପୁର, ମାଟିଖାଲ, ବାଲିଛଡ଼ା, ଏଇଟା ଅଣ୍ଡର କଣ୍ଟ୍ରୋଲ ଅଛି। ଯଦି ସେମିତି ସିଚୁଏସନ୍ ସୃଷ୍ଟି ହୁଏ, ଯଦି ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼େ, ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇପାରିବ। ବର୍ତ୍ତମାନ କିନ୍ତୁ ସେମିତି ପରିସ୍ଥିତି ଆସିନାହିଁ।
ଏପଟେ ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ବନ୍ୟା ସ୍ଥିତି। ପଦ୍ମପୁରଠାରେ ସୁନାରୀ ଘାଇ ନାଳ ଭାଙ୍ଗିବାରୁ ଆଖପାଖ ଗାଁର ଚାଷ ଜମିରେ 4 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ଲାଉଗୁଡ଼ା ମାଇନର କେନାଲ ଭାଙ୍ଗିଯିବାରୁ ବହୁ ଚାଷ ଜମି ହେଉଛି ଜଳମଗ୍ନ। ଏପଟେ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା। ଚିରିମା ଇନ୍ଦ୍ରାବତୀ ନଦୀ ଉପରେ ନିର୍ମାଣାଧୀନ ପୋଲ ପାଖରେ ଅସ୍ଥାୟୀ ଶିବିର କରି 12 ଜଣ ଶ୍ରମିକ କାମ କରୁଥିଲେ। ହଠାତ୍ ପାଣି ବଢ଼ିବାରୁ ସେମାନେ ଫସି ରହିଥିଲେ। କୋଷାଗୁମୁଡ଼ା ଏବଂ ନବରଙ୍ଗପୁରର ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ସମସ୍ତ ଶ୍ରମିକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରିଛନ୍ତି।
ଆମର ତ ଅଲରେଡି ଗୋଟେ ମନସୁନ ପ୍ରିପେୟାର୍ଡନେସ୍ SOP और ସବୁ ଜିନିଷ ବାହାର କରିକି ରଖାଯାଇଛି। ବାକି specifically we just tell all BDOs and tehsildar, municipal ଏରିଆରେ କୋଉଠି ଯଦି ୱାଟର ଲଗିଂ ହେଇଯାଇଛି, ତାହେଲେ ଆମେ ତ ସେ ବଢିଆ ସ୍ପେସିଫିକ ଇନଷ୍ଟ୍ରକ୍ସନ ଦେଇ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସିକା, କବିସୂର୍ଯ୍ୟନଗର, ବୁଗୁଡ଼ା ଏବଂ ପୋଲସରା ଅଞ୍ଚଳରେ ଲାଗି ରହିଛି ବର୍ଷା। ଶହ ଶହ ହେକ୍ଟର ଧାନ ଚାଷ ହେଉଛି ଜଳମଗ୍ନ। ଋଷିକୁଲ୍ୟା, ବାଘୁଆ ଏବଂ ଧନେଇ ନଦୀ ଫୁଲୁଥିବାରୁ ବନ୍ୟା ଆଶଙ୍କା ବି ଘାରିଛି। ବର୍ଷା ଲାଗି ରହିଲେ ସ୍ଥିତି ଅସମ୍ଭାଳ ହୋଇଯାଇପାରେ।
ପ୍ରାୟ 10 ଦିନ ଖଣ୍ଡେ ବର୍ଷା ବନ୍ଦ ହେଇଗଲା। ଲୋକ ଚାହିଁଲେ ଆକାଶକୁ ପାଣି ମନ୍ଦେ ପାଇଁ ବୋଲି। ହଠାତ୍ 2 ଦିନ ହେଲା ବର୍ଷା ହେଇକିରି ଚାରିଆଡ଼େ ଜଳମଗ୍ନ ହେଇଗଲା, ଯାହାଫଳରେ ଲୋକମାନେ ବର୍ତ୍ତମାନ ଅସୁବିଧାରେ ପଡ଼ୁଛନ୍ତି। କେତେ ତଳି ମାନେ ଭାଙ୍ଗିଛନ୍ତି ଆଉ ସେ ସବୁ ଉଠେଇକି ନେଇଯାଉଛି।
ଆମର ଯେଉଁ ଆଖୁ, ବାଇଗଣ, ପନିପରିବା ଚାଷ ଯେଉଁ ଲୋକ ବି କରିଥିଲେ, ସେଗୁଡ଼ା ବି ସବୁ ପାଣିରେ ଧୋଇ ହେଇଗଲା। ମାନେ ଏବେ ଚାଷୀ ହତାଶ।
ଲଗାଣ ବର୍ଷା ଭିତରେ ଜଳଲାଗି କରୁଥିବା କାଉଡ଼ିଆମାନେ ଏକ ବଡ଼ ଅଘଟଣରୁ ଅଳ୍ପକେ ଉଦ୍ଧାର ହୋଇଛନ୍ତି। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ନୃସିଂହନାଥରେ ଜଳଲାଗି କରିବା ପାଇଁ ଯାଇଥିବା କିଛି କାଉଡ଼ିଆ ବାରଣ ସତ୍ତ୍ୱେ ଝରଣା ଭିତରକୁ ଯାଇଥିଲେ। ହଠାତ୍ ବର୍ଷା ପାଣି ମାଡ଼ି ଆସିବାରୁ ଫସି ରହିଥିଲେ। ସାଥୀ କାଉଡ଼ିଆଙ୍କ ସହାୟତାରେ କିଛି ସମୟ ସ୍ଥିର ହୋଇ ରହିବା ପରେ ସୁଅ ମୁହଁରୁ ସମସ୍ତେ ଉଦ୍ଧାର ହୋଇଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନବରଙ୍ଗପୁରରୁ ମହେଶ୍ୱର ବେହେରା, ଗଞ୍ଜାମରୁ ଅଜିତ ଦାସ ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ହେବ ବିଜେପି ସରକାର, ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ସାରା ଉତ୍ତର ପୂର୍ବାଞ୍ଚଳରେ ବିଜେପିର ସରକାର ଚାଲିଛି। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ବିଜେପି ସରକାର କରୁଛି। ଖୁବ୍ଶୀଘ୍ର ଓଡ଼ିଶାରେ ବି ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଅମିତ ଶାହା।
ଭୁବନେଶ୍ୱରରେ ମୋଦି ଆଟ୍ 20 ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମ ଅବସରରେ ଶାହ କହିଛନ୍ତି, ବିଜେପିକୁ ବଣିଆ ଏବଂ ବେପାରୀଙ୍କ ପାର୍ଟି କୁହାଯାଉଥିଲା।
मोदी जी जहां जहां गए तुरंत रुकेगा कि दादाजी वहां नहीं डाल सकते, कचरा पेटी में डालिए, कचरा नहीं डालिए।
ଏବେ ସବୁଠାରୁ ଅଧିକ ଦଳିତ ସାଂସଦ ବିଜେପିରୁ ଅଛନ୍ତି। ସର୍ବାଧିକ ଆଦିବାସୀ ସାଂସଦ ମଧ୍ୟ ବିଜେପିରୁ ଅଛନ୍ତି। ପଛୁଆ ବର୍ଗରୁ 27 ସାଂସଦ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଛନ୍ତି।
स्वच्छता के संस्कार को नई पीढ़ी तक, नीचे तक उतारने का काम नरेंद्र मोदी।
ଯେତେ ସବୁ ଭ୍ରାନ୍ତି ରହିଛି, ସବୁ ମୋଦି ଦୂର କରିବେ।
और उस वक्त हमें मालूम नहीं पड़ा देश में किस
ମୋଦିଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି ଅମିତ ଶାହ। ସେ କହିଛନ୍ତି, ନରେନ୍ଦ୍ର ମୋଦି କେବେ ପଞ୍ଚାୟତ ନିର୍ବାଚନ ଲଢ଼ି ନଥିଲେ, ସିଧାସଳଖ ଆସି ହେଲେ ମୁଖ୍ୟମନ୍ତ୍ରୀ ଆଉ ତାପରେ ପ୍ରଧାନମନ୍ତ୍ରୀ। ସିଏମ୍ଠୁ ପିଏମ୍ ଯାଏଁ ତାଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ ଅତ୍ୟନ୍ତ ପ୍ରେରଣାଦାୟୀ। ଏହି 20 ବର୍ଷର ଶାସନ, ସଫଳ ନେତୃତ୍ୱ ଏବଂ ଶାସନକୁ ଜାଣିବାକୁ ହେଲେ ମୋଦିଙ୍କର 30 ବର୍ଷ ପଛର ଜୀବନକୁ ଅନୁଶୀଳନ କରିବାକୁ ପଡ଼ିବ। ମୋଦି ଗୁଜରାଟର ତିନିଥର ମୁଖ୍ୟମନ୍ତ୍ରୀ ରହିଥିଲେ, ଦୁଇଥର ପ୍ରଧାନମନ୍ତ୍ରୀ ହେଲେଣି। 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। 2024ରେ ବିଜେପି ଦୁଇ ତୃତୀୟାଂଶରୁ ଅଧିକ ଆସନରେ ବିଜୟୀ ହେବ ବୋଲି ଦୃଢ଼ତାର ସହ ଶାହ କହିଛନ୍ତି।
है और एक पिपरमिंट पत्ता है, उसका छिलका नीचे डालने का प्रयास करेगा।
ଏ ଅବସରରେ ଶାହ କହିଛନ୍ତି, ଭୁବନେଶ୍ୱର ଆସିଲେ ଶାନ୍ତି ମିଳିଥାଏ। ଏହା ମହାପ୍ରଭୁଙ୍କ ଭୂମି। ଧଉଳି ଗାଁରୁ ସକ୍ରିୟ ସଦସ୍ୟ ହୋଇ ସେ ବିଜେପି ସଭାପତି ନିର୍ବାଚନ ଲଢ଼ିଥିବା କହିଛନ୍ତି।
भारत, यह नुआ भारत और ये नुआ भारत मुख्य बिंदु।
हमारी पार्टी को हिंदी भाषी क्षेत्र की पार्टी कहते थे। आज पूरा नॉर्थ ईस्ट भारतीय जनता पार्टी जीती है। गुजरात भी हिंदी भाषी नहीं, वहां पर भी भाजपा की सरकार है। कर्नाटक में भी भाजपा की सरकार है, महाराष्ट्र में भी भारतीय जनता पार्टी की सरकार है और उड़ीसा में भी बनने वाली है। उन्होंने सभी भ्रांतियों को तोड़ने का काम किया। और मित्रों, उन्होंने कहा था, हमारी पार्टी पर थप्पा लगाए थे कि व्यापारियों की पार्टी है, बनियों की पार्टी। आज सबसे ज्यादा दलित सांसद अगर किसी एक पार्टी के साथ है तो भारतीय जनता पार्टी के साथ। सबसे ज्यादा ट्राइबल सांसद अगर किसी एक पार्टी के पास है तो भारतीय जनता पार्टी। और सबसे ज्यादा पिछड़ा समाज के 27 मंत्री किसी भी प्रधानमंत्री की मंत्रिमंडल में बने हैं तो नरेंद्र मोदी के मंत्रिमंडल के अंदर।
ଟଳମଳ ସ୍ଥିତିରେ ବିହାରରେ ଜେଡିୟୁ ବିଜେପି ମେଣ୍ଟ ସରକାର। ମହାରାଷ୍ଟ୍ରର ସିକ୍ୱେଲ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ୍ଜିଟ୍ ପ୍ଲାନ୍। 5 ବର୍ଷ ପରେ ବିଜେପି ସହ ସମ୍ପର୍କ ତୁଟାଇ ପାରନ୍ତି ନୀତିଶ। ଆରପିସି ସିଂ ଫ୍ୟାକ୍ଟର ଏବଂ ଜେଡିୟୁ ବିଭାଜନ ଆଶଙ୍କା ଟାଳିବାକୁ ନୂଆ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି ନୀତିଶ। ଆଜି ଦଳର ବିଧାୟକ ଏବଂ ସାଂସଦମାନଙ୍କ ସହ ବିଚାର ବିମର୍ଶ ପରେ ନୀତିଶ ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ଫଇସଲା ଶୁଣାଇ ପାରନ୍ତି। ବିଜେପି ମିଶନ 2024 ପାଇଁ ପ୍ରସ୍ତୁତି କରୁଥିବା ବେଳେ ନୀତିଶଙ୍କ ନୂଆ ଗେମ୍ ପ୍ଲାନ୍ ଶକ୍ତ ଝଟକା ଦେଇପାରେ। ଏଥିପାଇଁ ଡ୍ୟାମେଜ୍ କଣ୍ଟ୍ରୋଲରେ ଲାଗିପଡ଼ିଛି ପଦ୍ମଦଳ। ସେପଟେ ଜେଡିୟୁ ବିଜେପି କଳିରୁ ଫାଇଦା ଉଠାଇବାକୁ ଅଣ୍ଟା ଭିଡ଼ିଛନ୍ତି ଆରଜେଡି ଏବଂ କଂଗ୍ରେସ।
ବିହାରରେ ହେବ କି ମହାରାଷ୍ଟ୍ରର ସିକ୍ୱେଲ? ଜେଡିୟୁରେ ଆରସିପି ସିଂ ଫ୍ୟାକ୍ଟରକୁ ନେଇ ଏକ୍ଜିଟ୍ ପ୍ଲାନ୍ କରୁଛନ୍ତି କି ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ନିକଟରେ ମହାରାଷ୍ଟ୍ରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଶିବସେନା ଯେଉଁ ଦଶା ଭୋଗିଛନ୍ତି, ସେଭଳି କିଛି ଘଟିବା ପୂର୍ବରୁ 2017 ପ୍ଲାନ୍ ରିପିଟ୍ କରିବାକୁ ଯାଉଛନ୍ତି କି ବିହାରୀ ବାବୁ? ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଲଲନ ସିଂଙ୍କ ପ୍ରେସ୍ ବାର୍ତ୍ତା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ବିହାରରେ ଜେଡିୟୁ ବିଜେପି ମେଣ୍ଟ ସରକାରରେ ସବୁକିଛି ଠିକ୍ ଚାଲିନାହିଁ।
हमने कहा कि षड्यंत्र हुआ, साजिश हुई और नीतीश कुमार जी का कद छोटा करने की साजिश हुई। अब साजिश का खुलासा हमने कहा है कि जब समय आएगा तो भी बता देंगे।
ଟଳମଳ ଅବସ୍ଥାରେ ବିହାରର ଜେଡିୟୁ ବିଜେପି ସରକାର। ଧାରା ଶ୍ରାବଣରେ ପାଟନା ରାଜନୀତିରେ ଲାଗିଛି ନିଆଁ। ଜେଡିୟୁ ପାଇଁ ମଙ୍ଗଳ ହେବ କି ମଙ୍ଗଳବାର? ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାର ଡାକିଛନ୍ତି ଦଳର ବିଧାୟକ ଏବଂ ସାଂସଦଙ୍କ ଜରୁରୀ ବୈଠକ। ଦଳର ତୁଙ୍ଗ ନେତାଙ୍କ ସହ ବିଚାର ବିମର୍ଶ ପରେ ଚୂଡ଼ାନ୍ତ ଫଇସଲା ନେବେ ନୀତିଶ। ମେଣ୍ଟ ସରକାରରେ ରହିବେ ନା ପଦ୍ମ ଦଳକୁ ବାଏ ବାଏ କରିବେ, ଦିନେ ଦୁଇ ଦିନ ମଧ୍ୟରେ ହୋଇଯିବ ସ୍ପଷ୍ଟ। ରାଜନୈତିକ ଚକମା ଦେବାରେ ନୀତିଶ ମାହିର। 2017 ଜୁଲାଇ 27ରେ ଆରଜେଡିକୁ ଝଟକା ଦେଇ ବିଜେପି ସହ ମିଶି ସରକାର ଗଢ଼ିଥିଲେ ନୀତିଶ। ଏହାରି ଭିତରେ ସେ କଂଗ୍ରେସ ହାଇକମାଣ୍ଡ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ସହ ଟେଲିଫୋନରେ ବାର୍ତ୍ତାଳାପ ବି କରିସାରିଛନ୍ତି। ଚର୍ଚ୍ଚା ହେଉଛି, ଆରଜେଡି ନେତା ତେଜସ୍ୱୀ ମଧ୍ୟ ନୀତିଶଙ୍କ ସମ୍ପର୍କରେ ଅଛନ୍ତି।
कहाँ कोई बात चल रही है कि आप ही लोग तो दिखाते हैं क्या चल रहा है, कुछ चल ही नहीं रहा है। तो जब चल ही नहीं रहा है तो उन्होंने जो कुछ कहा आप समझ सकते हैं उसका अर्थ। इनका जो यह बयान है, उनके मानसिक दिवालियापन और नेतृत्व के प्रति कृतघ्न मानसिकता का परिचायक है।
ଜେଡିୟୁ ବିଜେପି ସରକାରରେ ସଙ୍କଟକୁ ନେଇ ତୟାରୀ ଆରମ୍ଭ କରିଦେଇଛନ୍ତି ବିରୋଧୀ ଆରଜେଡି ଏବଂ କଂଗ୍ରେସ। ଦଳର ବିଧାୟକମାନଙ୍କୁ ପାଟନା ଡାକରା ଦେଇଛନ୍ତି ଉଭୟ ଦଳ।
ଆରଜେଡି କହିଛି, ଦଳ ସବୁ ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତ। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଆରଜେଡି ହେଉଛି ବିହାର ଜନତାଙ୍କ ପ୍ରଥମ ପସନ୍ଦ। କଂଗ୍ରେସ ରାଜ୍ୟ ରାଜନୈତିକ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ କ୍ଷମତା ଲୋଭୀ ବୋଲି କହିଛି ଏଲଜେପି।
हर युद्ध के लिए हम तैयार हैं, हर युद्ध के लिए। और आज की जो ये बेमेल सरकार है वो जनता के बिल्कुल इच्छाओं के विरुद्ध है। ये दंगाइयों और उन्मादियों की सरकार के साथ एक क्षण भी बिहार कभी भी रहना नहीं चाहता।
जब तक वो मुख्यमंत्री रहेंगे, कैसे मुख्यमंत्री बने रहें, सिर्फ इस बात के जोड़ तोड़ में वो लगे रहेंगे। पिछले 1.5 साल से, नवंबर में चुनाव के परिणाम आए 2020 में, तब से लेकर आज 2022 अगस्त का महीना चल रहा है, तब से लेकर आज तक भैया कोई दिन ऐसा नहीं बीता है जब मुख्यमंत्री मुख्यमंत्री कैसे बने रहेंगे इसको लेकर चर्चाएं नहीं हो रही।
2024 ଯୋଜନାକୁ ବିଜେପି ଆଗକୁ ବଢ଼ାଉଥିବା ବେଳେ ଉତ୍ତର ଭାରତର ଅନ୍ୟତମ ବଡ଼ ରାଜ୍ୟ ବିହାରରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଜେଡିୟୁ ସହ ହୋଇଥିବା ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ପ୍ରୟାସ ଚଳାଇଛନ୍ତି ଦଳର ଉଭୟ ରାଜ୍ୟ ଏବଂ ଜାତୀୟ ସ୍ତରୀୟ ନେତା। ତେବେ ବିହାରରେ ମେଣ୍ଟ ସରକାର ସମ୍ପର୍କରେ ଯେକୌଣସି ଟିପ୍ପଣୀ ଉପରେ ଲକ୍ଷ୍ମଣ ରେଖା ଟାଣିଦେଇଛି ଦଳ। ବିହାର ବିଜେପିର ବରିଷ୍ଠ ନେତାମାନଙ୍କୁ ଦିଲ୍ଲୀ ଡାକିଛନ୍ତି high command. Bureau report, News 18 Odia.
ଦକ୍ଷିଣ ଚୀନ ସାଗରରେ ଟେନସନ। ଚୀନର ସମରାଭ୍ୟାସରୁ ମିଳୁଛି ଯୁଦ୍ଧର ଆଭାସ। ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଯଦି ସେଭଳି ସଙ୍କଟ ସୃଷ୍ଟି ହୁଏ ତାହେଲେ ଚୁପ୍ ବସିବନି ଆମେରିକା। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦେଶ। ଏବେ ଆକ୍ସନ ମୁଡ୍ରେ ଆମେରିକା ପେସିଫିକ୍ ଫ୍ଲିଟ୍। ଆଉ ୱାର ପାଇଁ ସିକ୍ରେଟ ପ୍ଲାନ୍ କରିଛି ପେଣ୍ଟାଗନ।
ତାଇୱାନ ଉପରେ ହୋଇପାରେ ଆକ୍ରମଣ, ଯେକୌଣସି ସମୟରେ ଆଟାକ୍ କରିପାରେ ଚୀନ। ଯୁଦ୍ଧାଭ୍ୟାସ କରି ଚେତାଇ ଦେଇଛି ଡ୍ରାଗନ। ଆମେରିକାକୁ ମଧ୍ୟ ବେଜିଂର ଚ୍ୟାଲେଞ୍ଜ। ଚାଇନାର ଯୁଦ୍ଧପୋତ ହିଁ ବୟାନ କରୁଛି ତାଇୱାନ ବିରୋଧରେ ଯୁଦ୍ଧ ପାଇଁ କେତେ ପ୍ରସ୍ତୁତ ବେଜିଂ। ଜଳରାଶିରେ ତାଇୱାନକୁ ଘେରିବାକୁ ରଣନୀତି କରିଥିବା ଚୀନ କୌଣସି ସମୟରେ କରିପାରେ ଆକ୍ରମଣ। କେବଳ ଯୁଦ୍ଧପୋତ ନୁହେଁ, ଫାଇଟର ଜେଟ୍, ମିସାଇଲ ସାଙ୍ଗକୁ ୱାର ରୁମ୍ରେ ସିକ୍ରେଟ ପ୍ଲାନିଂ କରିଛି ପିଏଲ୍ଏ। କୁହାଯାଉଛି, ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ତାଇୱାନ ଉପରେ ଆକ୍ରମଣ କରିବ ଏହି ଫାଇଟର ଜେଟ୍। ଉଭୟ ନୌସେନା ଏବଂ ବାୟୁସେନା ଜରିଆରେ ତାଇପେଇକୁ ଘେରିବାକୁ ରଣନୀତି କରିଛି ବେଜିଂ। ବର୍ଷ ବର୍ଷ ଧରି ତାଇୱାନ ବିରୋଧରେ ଚୀନ ରଣନୀତି କରୁଥିବା ବେଳେ ସମଗ୍ର ଘଟଣାରେ ଆମେରିକାର ହସ୍ତକ୍ଷେପ ଏବଂ ନିକଟରେ ଆମେରିକା ବାଚସ୍ପତିଙ୍କ ତାଇପେଇ ଗସ୍ତ ବେଜିଂକୁ ଆହୁରି ରଗେଇ ଦେଇଛି। ଆଉ ଏ ହେଉଛି ଯୁଦ୍ଧର ପୂର୍ବାଭ୍ୟାସ ମାତ୍ର। ଏ ଯୁଦ୍ଧ ହାଇପରସୋନିକ ମିସାଇଲ ଚୀନ ଏବଂ ଆମେରିକାର ମହାବିନାଶକ ହତିଆର ସହ ହେବ। ଯଦି ତାଇୱାନ ଉପରେ ଚୀନ ଆକ୍ରମଣ କରେ, ଚୁପ୍ ବସିବନି ଆମେରିକା। ଆଉ ଏହାପରେ ବେଜିଂ ଏବଂ ୱାଶିଂଟନ ମଧ୍ୟରେ ଯେଉଁ ଲଢ଼େଇ ହେବ, ଏଥିରେ କମ୍ପି ଉଠିବ ସାରା ବିଶ୍ୱ। ସାମ୍ନାସାମ୍ନି ହେବେ ଦୁଇ ଦେଶର ଫାଇଟର ଜେଟ୍, ମିସାଇଲ ମାଡ଼ରେ ଥରହର ହେବ ସମଗ୍ର ଅଞ୍ଚଳ। ଯଦି ଆମେରିକା ପ୍ରଥମେ ଚୀନକୁ ଆକ୍ରମଣ କରେ, ତେବେ ଚୀନର ହ୍ୱାଇଟ୍ ବେଟେଲ କମାଣ୍ଡର ସେଣ୍ଟର ଉପରେ ପ୍ରଥମ କରିବ ଆକ୍ରମଣ, ଯାହାଫଳରେ ଆମେରିକାର ମିସାଇଲ ପିଏଲ୍ଏର ପୂର୍ବ ଥିଏଟର କମାଣ୍ଡ ସେଣ୍ଟର ଉପରେ ପଡ଼ିବ। ସେଭଳି ଆମେରିକାର ଟାର୍ଗେଟ ହୋଇପାରେ ଚୀନର ସେଣ୍ଟ୍ରାଲ ଥିଏଟର କମାଣ୍ଡୋ ସେଣ୍ଟର। ଏଥିସହ ସିନିଆଙ୍ଗରେ ତୃତୀୟ ଥିଏଟର ଉପରେ ହୋଇପାରେ ଆକ୍ରମଣ। ସେଭଳି ଚତୁର୍ଥ ଟାର୍ଗେଟରେ ହୋଇପାରେ ଚୀନର ଥିଏଟର କମାଣ୍ଡୋ ଏବଂ ପଞ୍ଚମ ଥିଏଟର କମାଣ୍ଡୋ। ବେଜିଂର କମାଣ୍ଡୋ ସେଣ୍ଟର ଉପରେ ଆକ୍ରମଣ କରି ଚୀନକୁ ଆରମ୍ଭରୁ ଦୁର୍ବଳ କରିବା ପାଇଁ ରଣନୀତି ତୟାର କରିଛି ୱାଶିଂଟନ। ଏପଟେ ଆମେରିକା ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଯୋଜନା କରିଛି ବେଜିଂ। ଚୀନ ଏବଂ ଆମେରିକା ମଧ୍ୟରେ ଦୂର ହେଉଛି 11,600 କିଲୋମିଟର। ଯଦି ଆମେରିକା ଉପରେ ଚୀନ ମିସାଇଲ ଆଟାକ୍ କରେ, ତେବେ ଜିନପିଙ୍ଗ ସେନା DF-31 missile ହମଲା କରିପାରନ୍ତି, ଯାହାର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 7000ରୁ 11,000 କିଲୋମିଟର। ଏଥିସହ 4000ରୁ 5500 କିଲୋମିଟର ରେଞ୍ଜର DF-4 missile ହେଉଛି ଦ୍ୱିତୀୟ ବିକଳ୍ପ। ଆଉ ଏକ ମିସାଇଲ ହେଉଛି DF-41।
ଏହାର ରେଞ୍ଜ ହେଉଛି 12,000ରୁ 15,000 କିଲୋମିଟର। ସେଭଳି ଜିଏଫ୍ ମିସାଇଲ ମଧ୍ୟ ତୟାର ରହିଛି। ଏହା 13,000 କିଲୋମିଟର ପର୍ଯ୍ୟନ୍ତ ହମଲା କରିପାରିବ। ମିଲିଟାରୀ ଡ୍ରିଲ୍ କରି ଟ୍ରେଲର ଦେଖାଇ ସାରିଛି ଚୀନ। ବେଜିଂର ଏହି ମିସାଇଲ ହିଁ ବୟାନ କରୁଛି ଯୁଦ୍ଧ ହେଲେ ସ୍ଥିତି କେତେ ଭୟଙ୍କର ହେବ। ତାଇୱାନ ଏବଂ ଆମେରିକା ଉପରେ ଆକ୍ରମଣ କରିବା ପାଇଁ ଜଳରାଶିରେ ମଧ୍ୟ ବଡ଼ ତୟାରୀ କରିଛି ଚୀନ। ତାଇୱାନ ନିକଟତର ହେବାରେ ଲାଗିଛି ଚୀନର ମହାବିନାଶକ ଯୁଦ୍ଧପୋତ। ଯଦି ଚୀନ ସମୁଦ୍ର ଜଳରାଶିରେ ଆକ୍ରମଣ କରେ, ତେବେ ସେଥିଲାଗି ମଧ୍ୟ ତାଇୱାନର ନୌସେନା ପ୍ରସ୍ତୁତ। ତାଇୱାନର ତୋପର ଗୋଳାର ଟାର୍ଗେଟରେ ପିଏଲ୍ଏ ସେନା। କେବଳ ଏତିକି ନୁହେଁ, ତାଇୱାନର ଯୁଦ୍ଧ ବିମାନ ମଧ୍ୟ ଆକାଶ ମାର୍ଗରେ ଚୀନ ବାୟୁସେନାକୁ ଉପଯୁକ୍ତ ଜବାବ ଦେବାକୁ ସବୁବେଳେ ପ୍ରସ୍ତୁତ। Bureau report, News 18 Odia.
ଖୁବ୍ ଶୀଘ୍ର ଲଞ୍ଚ ହୋଇପାରେ 5G। ଆସନ୍ତା ସେପ୍ଟେମ୍ବର 29 ଇଣ୍ଡିଆ ମୋବାଇଲ କଂଗ୍ରେସ ଅବସରରେ ଏହାର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଭାରତ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଆସନ୍ତା ଅକ୍ଟୋବର ସୁଦ୍ଧା 5G launch ହେବ ବୋଲି ଟେଲିକମ୍ ମନ୍ତ୍ରୀ କହିଛନ୍ତି। ଆସନ୍ତା ସେପ୍ଟେମ୍ବର ଏନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି ବୋଲି ସେ କହିଛନ୍ତି। ନିକଟରେ 5G spectrum ନିଲାମୀ ଶେଷ ହୋଇଛି। ଏଥିରେ ମୋଟ 1,50,173 କୋଟିର ନିଲାମ ଶେଷ ହୋଇଥିଲା ଏବଂ 5G spectrum ନିଲାମରେ ସର୍ବାଧିକ କିଣିଛି ଜିଓ। 26 ଗିଗାହର୍ଜ ବ୍ୟାଣ୍ଡରେ ଦେଶର ସମସ୍ତ 22ଟି ସର୍କଲରେ ଜିଓ କିଣିଛି। 20 ବର୍ଷ ପାଇଁ 88,078 କୋଟିରେ ସ୍ପେକ୍ଟ୍ରମ୍ କିଣିଛି ଜିଓ। ଅଗଷ୍ଟ 29 ତାରିଖରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବାର୍ଷିକ ସାଧାରଣ ବୈଠକ ବସିବ। ସେଥିରେ ଜିଓ ପକ୍ଷରୁ 5G launch ନେଇ ବଡ଼ ଘୋଷଣା ହୋଇପାରେ। ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ଦଳକୁ ଫେରିଛନ୍ତି ବିରାଟ କୋହଲି, ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିପରି ଲୋକେଶ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସୁଯୋଗ ମିଳିଛି। ସେହିପରି ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଯୁଜବେନ୍ଦ୍ର ଚହଲ, ଆର୍ ବିଷ୍ଣୋଇ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଆବେଶ ଖାନଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ଆହତ କାରଣ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ଅଗଷ୍ଟ 27 ତାରିଖରୁ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ୟୁଏଇରେ ହେବ 2022 ଏସିଆ କପ୍।